ଭାରତର ମୁକ୍ତି ସଂଗ୍ରାମରେ ଯେଉଁ କେତେକ ଅଞ୍ଚଳର ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଇଂରେଜମାନଙ୍କ ବନ୍ଧୁକ ଆଗରେ ଛାତି ପତାଇଥିଲେ, ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର ଇରମ ଅନ୍ୟତମ। ଦ୍ୱିତୀୟ ଜାଲିଆନାୱାଲା ବାଗ ଭାବେ ପରିଚିତ ଇରମ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ସତ, ହେଲେ ସ୍ୱାଧୀନତାର ବାଟ ଦେଖାଇଥିବା ରକ୍ତରଞ୍ଜିତ ଇରମର ଉନ୍ନତି ଆଜି ବି ଅନ୍ଧାର କଳିରେ। ଦେଖନ୍ତୁ ଏ ରିପୋର୍ଟ। 72ତମ ସ୍ୱାଧୀନତା ଦିବସ ପାଳି ସାରିଲାଣି ଦେଶ। ହେଲେ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତାଙ୍କ ପୀଠ ଆଜି ବି ଅବହେଳିତ, ଆଜି ବି ପରିତ୍ୟକ୍ତ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ କଥା। 1942 ସେପ୍ଟେମ୍ବର 28 ତାରିଖ ଗାନ୍ଧିଜୀଙ୍କ କର ବା ମର ଆହ୍ୱାନରେ ଇରମ ମେଳନ ପଡ଼ିଆରେ ଏକାଠି ହୋଇଥିଲେ ଶତାଧିକ ସଂଗ୍ରାମୀ। ଅସନ୍ତୋଷର ବହ୍ନିରେ ଜର୍ଜରିତ ହୋଇ ମଣିପେଜ ନାମକ ଜଣେ ସଂଗ୍ରାମୀ ଇଂରେଜଙ୍କ ହାତରୁ ପୋଷାକ ଛଡ଼େଇ ଆଣି ତଳେ ପକାଇ ପାଦରେ ଦଳି ଦେଇଥିଲେ। ଏହି ଖବର ପାଇବା ପରେ ଇରମ ପଡ଼ିଆକୁ ରକ୍ତମୁଖା ହୋଇ ଝପଟି ଆସିଥିଲେ ବ୍ରିଟିଶ ଫୌଜ। ଆଉ ଇଂରେଜଙ୍କ ଗୁଳିରେ ଟଳି ପଡ଼ିଥିଲେ 29 ଜଣ ସଂଗ୍ରାମୀ। ହେଲେ ସେଇ ଇରମ ପୀଠ ଆଜି ବି ଅବହେଳିତ। ନା ସେଠାକୁ ଯିବା ପାଇଁ ଭଲ ରାସ୍ତା ଅଛି, ନା ଶହୀଦଙ୍କ ସମାଧି ପୀଠର ମଧ୍ୟ ରକ୍ଷଣାବେକ୍ଷଣ କରାଯାଇପାରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ କ୍ଷୁବ୍ଧ।
ଅବସ୍ଥା କହିଲେ ନସରେ। ଆଉ ଯେଉଁ ଇରମର 29 ଜଣ ଶହୀଦ ହେଇଥିଲେ, ଆମର ଇରମ ରକ୍ତତୀର୍ଥ ଇରମ ଯେଉଁ, ସେ ବିଷୟରେ ସରକାର ଧ୍ୟାନ ଦେଉନାହାନ୍ତି। ଆଉ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି, ପର୍ଯ୍ୟଟନସ୍ଥଳୀ କେବଳ କାଗଜ କଲମରେ ରହିଯାଇଛି। ଆଉ ଜିଲ୍ଲା ତ ଜିଲ୍ଲା, ବାକି ରାଜ୍ୟରେ ବି ଲୋକ ଜାଣିନାହାନ୍ତି ଇରମକୁ। ସରକାରଙ୍କର ଆନ୍ତରିକତା ନାହିଁ, ଯାହା ଆମେ ଭାବୁଛୁ।
ଯାହା ସ୍ତମ୍ଭଟା ହେଇକି ରହିଛି, ୟା ବ୍ୟତୀତ ଆଉ କିଛି ହେଇନାହିଁ। ଆଉ ଯେଉଁଗୁଡ଼ାକ ହେଇଛି, ସେ ବି ମାର୍ବୁଲ ଫାର୍ବୁଲ ସେ ବି ଭାଙ୍ଗି ଭୁଙ୍ଗି ଗଲାଣି। ଯେଉଁଠି ସମାଧି ହେଇଥିଲା, ସେଠି ବି ଭାଙ୍ଗି ହେଇଛି। ଆଉ ସେଠି ତ ଝାଡ଼ା ପରିସ୍ରା ବି ଲୋକ କରୁଛନ୍ତି। ତାର କୌଣସି ଗୋଟେ ରଖିବା କି ଭଲ ମନ୍ଦ ସ୍ମୃତି ଇଏ କରି ରଖିବା, ସେସବୁ କିଛି ହେଇହେଉନି।
ଯେଉଁମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜେ ଟଳି ପଡ଼ିଥିଲେ, ଇଂରେଜଙ୍କ ଗୁଳିରେ ସେମାନଙ୍କ ସ୍ମୃତିର ମୂକସାକ୍ଷୀ ଇରମର ମରମ କଥା ବୁଝିବାକୁ ଆଜି ପ୍ରଶାସନ କୁଣ୍ଠିତ ଥିବା କଥାକୁ ବୟାନ କରୁଛି ଇରମର ଏବେର ଅବସ୍ଥା।
1942 ମସିହା ସେପ୍ଟେମ୍ବର 28 ଯେଉଁ ଗୁଳିକାଣ୍ଡ ହେଇଥିଲା, ସେଇ ପାଇଁ ବିଶେଷ ହେଉଛି ଇରମଟା ଫେମସ୍ ଅଛି। ସେତେବେଳେ 29 ଜଣ ଶହୀଦ ହେଇଥିଲେ ଏଠି ଏବଂ ଲବଣ ସତ୍ୟାଗ୍ରହ ପାଇଁ ଅନୁରୋଧ କରାଯାଇଥିଲା ସେଠି। ଏବଂ ଇରମ ଏତେ ବଡ଼ ତ୍ୟାଗ ପରେ ବି, ଦୀର୍ଘ ଏତେ ବର୍ଷ ବିତିଗଲା ପରେ ମଧ୍ୟ ବର୍ତ୍ତମାନ ଇରମ ଏତେ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଏଇଟା ସରକାରଙ୍କ ଦୃଷ୍ଟିଗୋଚର କରାଯାଉଛି ବାରମ୍ବାର ବି ବିଶ୍ୱ, କେମିତି ଇରମଟା ଟିକେ ଉନ୍ନତି କରିବ, ସେଇ ପାଇଁ ସେ ସମସ୍ତେ ସକ୍ରିୟ ହେବା ଦରକାର।
ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।